ଆଉ ମାଛଟା ପୁରା ଲଭଲି ଲଭଲି super.
Hi, good morning, ଜୟ ଜଗନ୍ନାଥ। ଆଉ ଗୋଟେ ଜବରଦସ୍ତ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ପ୍ରୋଗ୍ରାମଟା ଏଇ ଜଙ୍ଗଲ ଭିତରେ ଚାଲିଛି। ସୋ ଯେଉଁମାନେ ଫର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କେଏସ୍ ବ୍ଲଗ୍ସକୁ। ଆଣ୍ଡ ଅଗର ଭିଡ଼ିଓ ପସନ୍ଦ ଆସୁଛି ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଆଜିର ପ୍ରୋଗ୍ରାମର ଯେଉଁ ଡିଶ୍ ପ୍ରିପାରେସନ୍ ହେବ, ସେଇ ଡିଶ୍ର ପ୍ରିପାରେସନ୍ର ଲିଷ୍ଟଟା ହେଲା।
ଜିରା ରାଇସଟା ହବ।
ମାଛ ବେସରଟା ହବ।
ଛତୁ ଚିଲିଟା ହବ।
ପାମ୍ପଡ଼ଟେ ହବ।
ସାଲାଡଟେ ହବ।
ମାନେ ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼।
ତୁ ମୁଣ୍ଡରେ ଧରୁ।
ସୋ ଫାର୍ଷ୍ଟ ଆଇଟମ୍ ବନେଇବା ମାଛ। ମାଛର ଯେଉଁ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ତ ମାଛ ହେଲା କେତେ? 5 କିଲୋ। ତ ଅଲରେଡ଼ି ଏଇଥିରେ ହଳଦୀ ମିକ୍ସ ହେଇକି ଆସିଛି, ଦୋକାନରୁ ହିଁ ଆସିଛି। ମାଛ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେବା ଲୁଣ। ଦେଖିକି ଦେବେ, ବେଶୀ ଦେବେନି, ନହେଲେ ଲୁଣିଆ ହେବାର ଚାନ୍ସେସ୍ ଅଛି। ସୋ ଲୁଣ ଗଲା ପରେ ତାପରେ ଯିବ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଟିକେ ଅଧିକ ଦେବା ରାଗ ପାଇଁକା। ଅଦା ରସୁଣ ପେଷ୍ଟ 5 କିଲୋ ମାଛ ହିସାବରେ ଆପଣ ଦେଇଦେବେ 3-4 ଟେବୁଲ୍ ସ୍ପୁନ୍, ଠିକ୍ ଅଛି? ସେତିକି ଆମେ ଦେବା ଅଦା ରସୁଣ ପେଷ୍ଟ। ସୋ ତାପରେ ଅଦା ରସୁଣ ପେଷ୍ଟ ପରେ କର୍ଣ୍ଣଫ୍ଲାୱାର ଟିକେ ଦେବା। କର୍ଣ୍ଣଫ୍ଲାୱାର ଦେଲା ପରେ 3-4 ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ଦେବା ଏଥିରେ। ସୋ ବର୍ତ୍ତମାନ ମିକ୍ସ କରିବା। ମିକ୍ସ କଲା ପରେ ଏଥିରେ ଆଡ଼୍ କରିବା ଧଳା ରାଶି, ଠିକ୍ ଅଛି? ତ ଆମେ ଏଥିରେ ମିକ୍ସ କରିବା। ଆଡ଼୍ କରିବା, ଜବରଦସ୍ତ ଫ୍ଲେଭର ଆସିବ। ଓକେ, ଦେନ୍ ଧଳା ରାଶି ଆଡ଼୍ କରିବା। ଦିଅ ଧଳା ରାଶି। ଦେନ୍ ମିକ୍ସ କରିବା। ଆକୁ ପାଖାପାଖି ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ରେଷ୍ଟ। ସୋ ଫାର୍ଷ୍ଟ ଆମେ ଜିରା ରାଇସ୍ ବନେଇବା। ଜିରା ରାଇସ୍ ପାଇଁକା ଫାର୍ଷ୍ଟ ଘିଅ ଆଡ଼୍ କରିବା, ଯେଉଁଥିରେ ଆମେ ଅଲରେଡ଼ି ଆଡ଼୍ କରିସାରିଲେଣି। ସୋ ଫାର୍ଷ୍ଟ ଚିନି ଦେବା, ହାଲକା, ବେଶୀ ନାହିଁ। ତ ତାପରେ ଆଡ଼୍ କରିବା ଆମେ ଜିରା। ତାପରେ ଆଡ଼୍ କରିବା କ୍ୟାରେଟ୍, ଗାଜର। ସୋ ବର୍ତ୍ତମାନ ଏବେ ଆଡ଼୍ ହେବ ୱାଟର। ଢାଳ।
ଖାଲି ଆଇଁଷ ଖାଉନ କି?
ସୋ ବର୍ତ୍ତମାନ ମାଛ ଛଣା ଷ୍ଟାର୍ଟ କରିବା, ଚାଲ। ମାଛ ଛଣା ଚାଲିଛି ବର୍ତ୍ତମାନ। ମାଛ ଛଣା ଅଲମୋଷ୍ଟ ଡନ୍, ଛଣା ରେଡ଼ି। ଏଇଟା ଟିକେ ସ୍ପେଶାଲ ଆମର ତପନ ବନାଉଛନ୍ତି ମୁଣ୍ଡରେ, ମାନେ ମୁଣ୍ଡରେ ଧନିଆ ପତ୍ର ଦେଇକି ବନାଉଛନ୍ତି। ମାଛ ଛଣା ରେଡ଼ି। ମାଛ ମସଲା ବର୍ତ୍ତମାନ ଷ୍ଟାର୍ଟ କରାଯିବ, ଠିକ୍ ଅଛି? ତ ତା ପାଇଁ ଫାର୍ଷ୍ଟ ଆମେ ଦେବା mustard oil. Whole spices add କରିବା ଏଥିରେ। ଦେନ୍ ଆଡ଼୍ କରିବା ପାନମଧୁରୀ। ତାପରେ କଞ୍ଚା ଲଙ୍କା ଆଡ଼୍ କରିବା। ତ ତାପରେ ଆଡ଼୍ କରିବା ପିଆଜ ପେଷ୍ଟ। ସୋ ବର୍ତ୍ତମାନ ଆଡ଼୍ କରିବା ଏଇଟା କ'ଣ? ଅଦା paste, ginger paste. Show ରସୁଣ ପେଷ୍ଟ। ବର୍ତ୍ତମାନ ଆଡ଼୍ କରିବା ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡର,
ସ୍ପନ୍ସର୍ଡ ବାଇ କମ୍ପାନୀ ନାଁଟା କୁହ।
ଧନିଆ ପାଉଡର।
ସାଇଡ୍ କଣ ରହିଲା ଦେଖ।
ସୋ ବର୍ତ୍ତମାନ ଏଡ୍ କରିବା ଟମାଟୋ ପ୍ୟୁରେ। ଚલો ଏଡ୍ କର, ସବୁ ଜାଣି ଅଧା। ଲୁଣ ଏଡ୍ କରିବା। ସୋ ବର୍ତ୍ତମାନ ଚିକେନ ମସଲା ଏଡ୍ କରିବା। ସୋ ବର୍ତ୍ତମାନ ଏଡ୍ କରିବା ସୋରିଷ ବଟା।
ଏମିତି ଧର। ତାକୁ ଯେ ଆଙ୍କ ଉପରେ ରଖିଦିଅ।
ନାଇଁ ନାଇଁ। ସୋ ବର୍ତ୍ତମାନ ଏଡ୍ କରିବା ଧନିଆ ପତ୍ର। ଢାଳ ସବୁ ଯାକ। ପରଫେକ୍ଟ। ଷ୍ଟାର୍ଟ କରିବା ଛତୁ ଚିଲି। ତ ତା ପାଇଁକା ତେଲ, ହାଲକା ଟିକେ ଚିନି, ଦେନ୍ ଲଙ୍କା ଆଣ୍ଡ ପିଆଜ।
ନାଇଁ।
So ginger garlic paste. So ବର୍ତ୍ତମାନ ଆଡ୍ କରିବା chilli sauce and tomato sauce, sorry, ketchup. ତ ଆଡ୍ କରିବା ସଲ୍ଟ, ଟର୍ମରିକ, ହଳଦୀ ପାଉଡର, ଚିଲି ପାଉଡର, ଧନିଆ ପାଉଡର, ଜିରା powder and little bit chicken masala. Add କରିବା ଗାଜର ଆଣ୍ଡ ଗ୍ରୀନ୍ ମଟର। ଛଣା ହେଇଥିବା ଆମେ ସବୁ ପକେଇବା ଏଥିରେ ଭେଜିଟେବଲ୍ସ, ଫୁଲକୋବି, ମସରୁମ୍, ବିନ୍ସ, ଏଇଟା ହେଲା ରୋଜାନା ବଡ଼ି। ସୋ ଏଇଟା ହେଲା ଆମର ଭାତଟେ ହେଲା, ଏଇଟା ମସରୁମ୍ ଚିଲିଟେ ହେଲା,
ହଁ, ଶୋଇପଡ଼ିଲେ ଦେଖ, ନହେଲେ ବେଶୀ ଲେଟ୍ ଆସିଗଲେ କଣ ସନ୍ଧ୍ୟା ଡିମ୍ ନା।
ଏଇଟା ହେଲା ମାଛ ଜୁସ୍ଟେ ହେଲା,
ଗ୍ୟାସ୍ ବନ୍ଦ କରିବାକୁ ପଡ଼ିବ, ନହେଲେ ଶୀଘ୍ର ବିଚାର।
ଏଇଟା ହେଲା ଆମର ମାଛ ଛଣା, ମାଛ ଛଣାଟେ ହେଲା।
ଥଣ୍ଡା ହେଲେ ଶୀଘ୍ର ଥଣ୍ଡା ସକାଳୁ। ମୁଁ ଏ ମୁଣ୍ଡ କରି
ଡନ୍।
ପାଣିଟା ଦେଖ ନା।
ଏଇଟା ହେଉଛି ଆମ ପାଣି ଡ୍ରମ୍ଟେ ହେଲା। ସୋ ଏଇଟା ହେଲା ଆମର ପାମ୍ପଡ଼ଟେ ହେଲା। ଆମର ସାଲାଡ଼ ପ୍ରିପାରେସନ୍ ଚାଲିଛି। ଆଚ୍ଛା, କ'ଣ କ'ଣ ଏଥିରେ କ'ଣ କ'ଣ ପଡ଼ିଛି ଟିକେ କହିବୁ?
ଗାଜର,
ଗାଜର, ନେକ୍ସଟ ଗାଜର, ଦେନ୍ ପିଆଜ, କାକୁଡ଼ି ଆଉ
ପିଆଜ, କାକୁଡ଼ି, ଟମାଟୋ, ଧନିଆ ପତ୍ର,
ଧନିଆ ପତ୍ର, ଗୁଡ୍। ଆଉ କଞ୍ଚା ଲଙ୍କା, ଚିନି, ଲୁଣ, ଦହି।
ଆଉ କଞ୍ଚା ମରିଚ, ଚିନି, ଆଉ ଚିନି, ଲୁଣ, ଆଉ ମସଲା ଟିକେ,
କି ମସଲା ପକେଇଲ?
ଚାଟ୍ ମସଲା।
ଚାଟ୍ ମସଲା।
ବହୁତ ବଢ଼ିଆ। ସବୁ ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ ସେଇଭଳି ଠିଆ ହେଇଛୁ।
ହେଲେ କହିଲେ ଆମେ ବନେଇ ଖାଲି ଦଉ।
ହେଲା, ବାସ୍ ମିକ୍ସ କରାହବ, ତାପରେ ଖିଆ ହବ ଆଉ। ହଁ, ବଢ଼ିଆ ବଢ଼ିଆ।
ନାଇଁ, ତମେ ଇଆଡ଼େ ଆଉନ, ତମେ କି ଆମ ଟିମ୍
ଷ୍ଟାର୍ଟ ଷ୍ଟାର୍ଟ।
ଦେଖା।
ତମେ ଭେଜ କହିକି କ'ଣ ନନ୍ ଭେଜ ଜୁସ୍ ପକେଇଦେଲ?
ନାଇଁ, ଏଥିରେ ଆଇଁଷ ୟୁଜ୍ ହେଇନି, ଖାଲି ତେଲଟା ହେଇଛି ତ ଚଳିବ।
ହେଇନି, ଟିକେ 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 ଘପଲା ହେଇଯାଇଛି ଆଉ ମଝିରେ, ନାଇଁ କି?
ସେଇଟା ଆଗ ଭାଇ। ଆଉ ହେଲା ହେଇନି, ହେଇଛି ହେଇଛି।
ଭାତ ହେଇଛି ନା? ପରଫେକ୍ଟ।
ସାଲାଡଟା ସବୁଠୁ ଭଲ ଲାଗିଲା।
ସାଲାଡ଼ଟା ବଢ଼ିଆ ଲାଗିଲା।
ସାଲାଡ ମେଡ୍ ବାଇ ତାର ସବୁ ଆଇଟମ୍ ରହିଲେ।
ନା ଯାଉଛି।
ହଁ ରାଜା, ଷ୍ଟାର୍ଟିଂ ଫ୍ରମ୍ you.
Test ବହୁତ ବଢ଼ିଆ ହେଇଛି। ମାଛ ଗ୍ରେଭି ଯୋଉଟା ଆମେ କାଳୁ ଭାଇଙ୍କ ହାତ ତିଆରି ଖାଉଛୁ ଏଇଠି ଧନୁ ପାହାନ ତୋଟାରେ, ବହୁତ ବଢ଼ିଆ ଲାଗୁଛି।
ଧନୁପାନ ତୋଟାରେ। ହଁ।
ଆଜିର ଛତୁ ଚିଲିଟା ମସ୍ତ ହେଇଛି। ବାସ୍, ମୋ ସେତିକି, ଆଉ କିଏ କୁହରେ।
ସାଲାଡ।
ଯା ତପନ, ତମେ ଷ୍ଟାଇଲ୍ ହେଇଛି।
Welcome କର, Welcome, welcome ପାଣି welcome.
Mister Jiten Patel, Jiten Patel, ହଁ, ଆସ ଆସ ଆସ।
ହାଏ, ମୁଁ ସମସ୍ତେ ଚାଟା କରିଦା ବୋଲି।
ହଁ, welcome କର।
Hey bro, hello.
Salad.
କୁଆଡ଼େ?
ସୋ ଫାଇନାଲି 100% ପୁରା ସକ୍ସେସଫୁଲି କମ୍ପ୍ଲିଟେଡ୍ ହେଲା ଧନୁ ପାହାନ ତୋଟାରେ। କ'ଣ
ମୁଁ ଦୁନି।
ମାଛ ବେସରକୁ ଜିରା ରାଇସ୍ ଭୋଜି, ଠିକ ଅଛି।
ରାଇସ୍, ଜିରା ରାଇସ୍ ଭୋଜି।
ଛତୁ ଚିଲିଟା ହେଲେ ଅଛି, ଠିକ ଅଛି।
ଚିଲିଟା, ପାମ୍ପଡ଼ଟା, ସାଲାଡ଼ଟା ମସ୍ତ ହେଇଛି ଆଉ ମାଛଟା ପୁରା ଲଭଲି ଲଭଲି ଲଭଲି, super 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 super.
ଠିକ ଅଛି। ତ ଫାଇନାଲି ଏଇଠି ଭିଡ଼ିଓ ଏଣ୍ଡ କରିବା। ଆଉ ଗୋଟେ ପୁଣି ଦେଖା ହବା ଗୋଟେ ଜବରଦସ୍ତ ବ୍ଲଗ୍ରେ। ଟିଲ୍ ଦେନ୍ ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜୟ ହିନ୍ଦ।
ଆଜ୍ଞା, ଆଇଁଷ ଖାଇ।